କେଉଁ ପୁଅ ଚାହିଁବ କି ଅସୁନ୍ଦରଟେ ବାହା ହେବି? ଆଜିକା ଦୁନିଆରେ ସମସ୍ତେ ଚାହୁଁଛନ୍ତି ମୁଁ ସୁନ୍ଦର ଝିଅଟାକୁ ବାହା ହେବି। ଆଉ ସବୁ ଝିଅମାନେ ବି ଚାହୁଁଛନ୍ତି ହୃତିକ ରୋଶନ ଭଳିଆ ପୁଅଟିଏକୁ ମୁଁ ବି ବାହା ହେବି। ତାର ଗାଡ଼ି ଟେକା ଗାଡ଼ି ଥିବ, ଟଙ୍କା ପଇସା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଚାରିଆଡ଼େ ବୁଲେଇ ନେଇପାରୁଥିବ। ସବୁ ଝିଅମାନଙ୍କର ବି ଏଇଟା ଆଶା। ମୁଁ ସେଇମାନଙ୍କୁ କହିବି, ଆଉ ଯାହା ଆଶା ରଖିଛ।
ଭାଇ, ଭିଡ଼ିଓ ଭାଇରାଲ ହେଲା, ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଲେ, ଲାଇକ୍ସ ଦେଲେ, ଫଲୋଅର୍ସ ମଧ୍ୟ ବଢ଼ିଲା। କିନ୍ତୁ ଏତେ ବର୍ଷ ହେଲାଣି ଆପଣ କ୍ୟାରିୟର ଷ୍ଟାର୍ଟ କଲେଣି, ଆପଣଙ୍କ ଜାଗାରେ ଆପଣଙ୍କ ସହିତ ଯେଉଁମାନେ ଷ୍ଟାର୍ଟ କରିଥିଲେ ସେମାନେ ମୁଭିଜ୍ କଲେଣି, ତ ଆପଣ ପଛରେ ରହିଯାଇଛନ୍ତି।
ପଛରେ ଏଇଥିପାଇଁ ରହିଯାଇଛୁ, ଆମକୁ professional cameraman, professional editor, professional director ଆମ ପାଖରେ, ଆମେ ଜାଣୁଛୁ ଲୋକ ଭଲ ପାଇବା ଦେଉଛନ୍ତି, କିନ୍ତୁ ଏସବୁ କାମ କରିବା ପାଇଁ ଆମ ପାଖରେ ପିଲା ନାହାନ୍ତି କି ଆମ ପାଖରେ ଅର୍ଥ ସମ୍ବଳ ନାହିଁ ଯେ ଆମେ ନେଇକିରି ଏଇସବୁ କାମ କରିବୁ, ଝିଅ ପିଲା ଆର୍ଟିଷ୍ଟ ଫାର୍ଟିଷ୍ଟ ନେଇକିରି। କାହିଁକିନା ଗୋଟେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇଲେ ମିନିମମ୍ 10-15 ହଜାର ନହେଲେ ଭଲ ଭିଡ଼ିଓ ବନେଇ ହେବ ନାହିଁ। ଆମେ ତ ମାସକୁ 10-15 ହଜାର ଇନକମ୍ କରିକିରି ଆଣିଲେ ଘର ଚଳୁଛି, ଆମେ ଏଇ ମାଧ୍ୟମରେ ଆଉ ଖର୍ଚ୍ଚ କରିପାରିବୁ କି? ସେଥିପାଇଁ ଆମେ ଏବେ ବି ପଛରେ ଅଛୁ। ଯେତିକିରେ ବି ଅଛୁ ଭଲରେ ଅଛୁ। କିନ୍ତୁ ଏସବୁ ଜିନିଷ ଗୋଟେ ଲକ୍ ଥାଏ। ଲକ୍ ଯେତେବେଳେ ତୁମକୁ ସାଥ ଦେବ, ତୁମେ ନିହାତି ଉପରକୁ ଯିବ। ମୋତେ ଲାଗୁଛି ବୋଧେ ମୋ ଲକ୍ ଫିଟିନି ଆଉ।
ଭାଇ, ୟା ସହିତ ଆପଣ ଜବ୍ଟେ ବି କରୁଛନ୍ତି, ତାହେଲେ ବେଶୀ ଇମ୍ପୋର୍ଟାଣ୍ଟ କାହାକୁ?
ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଜବ୍କୁ ଦେଉଛି। କାହିଁକିନା ଜବ୍କୁ ଏଇଥିପାଇଁ ଦେଉଛି, ମୁଁ ଯେତେବେଳେ ଛୋଟ ଥିଲି ଆମ ବାପା ଚାଲିଗଲେ। ବାପା ଚାଲିଗଲା ପରେ ମାଆକୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା ପରେ ଆମେ ଦୁଇ ଭାଇ, ମାନେ ଘର ଦ୍ୱାର ଆମର ନାହିଁ, ଚଳିବା ଆମକୁ କଷ୍ଟକର ହେଇଗଲା। ସେଇ ସମୟରେ ଦଶମ ପରୀକ୍ଷା ଦେଇ ସାରିଲି ମୁଁ, ହେଇ ବୟସରେ ବି ଚେନ୍ନାଇ ପଳେଇଲି କାମ କରିବା ପାଇଁ। ଚେନ୍ନାଇରୁ କାମ କରିକିରି ଦୁଇ ପଇସା ଆଣିଲି, ଦଶମରେ ପାସ୍ କରିଥିଲି, ମାନେ ଥାର୍ଡ଼ କ୍ଲାସ୍ ପାସ୍ କରିଥିଲି। ବହୁତ ଖୁସି ଥିଲି 40% ମାର୍କ ରଖିକିରି। କାହିଁକିନା ଆମ ପକ୍ଷରେ ପାସ୍ କରିବାଟା ବି ବହୁତ କଷ୍ଟକର ଥିଲା। ଆମେ ସେତେବେଳେ ବି ଏତେ ଭଲ ପାଠ ପଢ଼ୁନି, କେମିତି କଲେଜ ଯାକେ ଯିବୁ ବି ଆମ ପାଇଁ ଗୋଟେ ପାହାଚ ହେଟା ଥିଲା। ତ ପାସ୍ କରିକି ଯେଉଁ ପଇସା ଆଣିଲି, କଲେଜରେ ଆଡ଼ମିସନ୍ କରିକି ବାହାରେ କାମ କଲି। ହେଇ ପଇସା ଆଣିକି +2 ପଢ଼ିଲି, +3 ପଢ଼ିଲି, ITI ପଢ଼ିଲି। କାହିଁକିନା ଘର ଚଳିବା ପାଇଁ ଯେହେତୁ ପଇସା ଦରକାର, ଜବ୍ଟା ମୋ ପାଇଁ ବହୁତ ଜରୁରୀ। ମୁଁ ଜବ୍କୁ ଭଗବାନ ଭଳିଆ ମାନେ। ରାତିରେ ଶୋଇଥିଲେ ବି ସ୍ୱପ୍ନରେ ବେଳେବେଳେ ଭାବେ ମୁଁ କାମ କରୁଛି, ଡ୍ୟୁଟି କରୁଛି, ହଁ ଏଇଟା ଟେକିଦେଲି, ହଁ ଏଇଟା ପକେଇଦେଲି, ହଁ ସାର୍ ଏଇଟା କରୁଛି। ବେଳେବେଳେ ବାଉଳି ହେଇକିରି ବି ରାତିରେ ଶୋଇକିରି ବି କାମ କରେ।
ଆପଣ ବଡ଼ କି ସାନ?
ମୁଁ ଘରର ସାନ, କିନ୍ତୁ ମା ମୋତେ ଭିଡ଼ିଓ ପାଇଁ ବହୁତ ସାହାଯ୍ୟ ଆଉ ସପୋର୍ଟ କରେ, ତୁ କର। କିନ୍ତୁ ବଡ଼ ଭାଇ ଟିକେ ରାଗେ, ସବୁ ଭିଡ଼ିଓ କରନି, ଏରା ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ। ଆଉ ସାଙ୍ଗସାଥିମାନେ ବି ବହୁତ ସପୋର୍ଟ କରନ୍ତି। ଆଲୋକ ବୋଲି ସେ ଜଣେ ସାଙ୍ଗ ଅଛି, ସିଏ ବି ଟିକଟକ୍ ବେଳେ ବହୁତ ସାହାଯ୍ୟ କରିଥିଲା। ସିଏ ଏବେ ବାହାସାହା ହେଇଗଲା ପରେ ଆଉ ଭିଡ଼ିଓ ଫିଡ଼ିଓ କରୁନି। ଅଲଗା ବି ସାଙ୍ଗମାନେ ଅଛନ୍ତି, ପବି ଭାଇ ଅଛନ୍ତି, ଆଲୋକ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ବହୁତ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ଏଇ ଭିଡ଼ିଓ କରିବା ପାଇଁ ବି ସାହାଯ୍ୟ କରନ୍ତି। ପଇସା ପତ୍ର ହେଲା କି କ'ଣ ଅସୁବିଧା ହେଲା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ସେମାନେ ସାଙ୍ଗେ ସାଙ୍ଗେ ମୋ ପାଇଁ ଆଗ ଧାଡ଼ିରେ ଠିଆ ହେଇ ପଡ଼ନ୍ତି। ମୁଁ ସେଇ ଭାଇମାନଙ୍କୁ ଏଇଠୁ ଧନ୍ୟବାଦ ଦେବି, ଯାହା ସାନ ଭାଇଟାକୁ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆହୁରି ଆଗକୁ ଯିବି।
ଭାଇ, ଆପଣ ଯେଉଁ କହିଲେ, କିଛି ସମୟ ପୂର୍ବରୁ କହୁଥିଲେ କି ଇନଷ୍ଟାଗ୍ରାମରେ ଅନେକ ଭାଷା ସୁଧାସୁଧି ହେଇକି ଭିଡ଼ିଓଜ୍ ବନାଉଛନ୍ତି ଆଉ ତାକୁ ଲୋକ ଦେଖୁଛନ୍ତି, ଭଲ ବି ପାଉଛନ୍ତି। ଏଇଥିରୁ ମନେ ପଡ଼ିଲା କି କିଛି ଦିନ ପୂର୍ବରୁ ଜଣେ ବ୍ଲଗରଙ୍କ ଉପରେ କେସ୍ ମଧ୍ୟ ହେଇଥିଲା ଆଉ ସେ ମଧ୍ୟ ଜେଲ୍ ବି ଯାଇଛନ୍ତି। ତ ଏଇଥିପାଇଁ କ'ଣ ଆପଣଙ୍କୁ କେବେ ଡର ଲାଗିଛି କି ନେଗେଟିଭ୍ କମେଡ଼ି କଲେ ଆପଣଙ୍କ ଉପରେ ମଧ୍ୟ ଏମିତି କିଛି ମାନେ ଲୋକଙ୍କର ଘୃଣା?
ନାଇଁ, ଏସବୁ ଜିନିଷରେ ବି ମୋର ଡର ଅଛି, କାଳେ କୌଣସି ଭିଡ଼ିଓରେ ତ୍ରୁଟି ରହିଯିବ କି। ଯଦି ଭିଡ଼ିଓଟିଏ ଅପଲୋଡ଼ କରୁଛି, ଯଦି କିଛି ଲୋକ ବ୍ୟାଡ଼୍ କମେଣ୍ଟ ଦେଲେ, ତାହେଲେ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦିଏ ଯେ ଏଇ ଭିଡ଼ିଓଟା ଲୋକମାନଙ୍କୁ ଭଲ ଲାଗିଲାନି, ଏଠିରେ କୌଣସି କିଛି ବାଧାବିଘ୍ନ ଅଛି। ମୁଁ ସେ ଜାଗାରେ ଭିଡ଼ିଓଟା ଆଉ ଡିଲିଟ୍ କରିଦିଏ। ତ ରିସେଣ୍ଟଲି ଗୋଟେ ଭିଡ଼ିଓ ଏମିତି ପୋଷ୍ଟ କରିଥିଲି, ମାନେ ଜଣେ କିନ୍ନର ଦିଦି, ତାଙ୍କ ନାଁ ହେଲା ଦେବଯାନୀ। ସେ ଜଣେ ମାନେ ମୋର ବଡ଼ ଫ୍ୟାନ୍ ଆଉ ଆମ ସମ୍ପର୍କୀୟ ଭଳିଆ ଲାଗିବେ। ତ ମୁଁ ଗୋଟେ ଦୋକାନରେ ବସିଥିଲି, ସେ ଆସିକିରି ମୋ ସହିତ କହିଲେ, ତୁମ ସହିତ ରିଲ୍ସ ଗୋଟେ କରିବି। ତାଙ୍କ ସହିତ ଗୋଟେ ରିଲ୍ସ କରିକିରି ପୋଷ୍ଟ କଲି। ମାନେ ସେଇ ଭିଡ଼ିଓଟାକୁ ଦେଖିକିରି ଲୋକମାନେ ଭାବିଲେ ମୁଁ ବୋଧେ ବାହାଘର ହେଇଗଲି। ସେ ମୋଠୁ ଦେଖିବା ପାଇଁ ଟିକେ ହେଲ୍ଥି, ଆଉ ଏମିତି ସେ ଶାଢ଼ୀ ଫାଢ଼ୀ ପିନ୍ଧିକିରି ଗେଟଅପ୍ରେ ଥିଲେ, କେହି ବି ବିଶ୍ୱାସ କରିପାରିଲେନି ଯେ ସେ ଜଣେ କିନ୍ନର ନାନୀ ବୋଲି। ତାଙ୍କୁ ବି ସମସ୍ତେ ଭାବିଲେ ମୋ ସ୍ତ୍ରୀ। ଆଉ ସେ ଗୋଟେ ଟାଟୁଟେ କରିଥିଲେ, ସେ ଟାଟୁକୁ ନେଇକିରି ଏତେ କମେଣ୍ଟ ଆସିଲା, ରାଗରେ ମୁଁ ସେ ଭିଡ଼ିଓଟି ଡିଲିଟ୍ କରିଦେଲି, ଯେହେତୁ ଲୋକମାନେ ଖରାପ ଭାବିଲେ। ତ ଲୋକମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ନାହିଁ, ମୁଁ ଏବେ ବାହାଘର ହେଇନି, ସେ ଜଣେ କିନ୍ନର ଦିଦି, ଆପଣମାନେ ଟିକେ ଅଧିକା ଭାବି ଦେଇଛନ୍ତି। ମୁଁ ଯେତେବେଳେ ବାହାଘର ହେବି, ଅରୁଆ ଭାତ ଡାଲି ଟିକେ ହଉ ପଛେ ମନ୍ଦିରରେ ଡାକିକିରି ଦେଇକିରି ହେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଯେ ନାହିଁ ବାହାଘର ହେଇପଡ଼ିଲେ ପୁଣି ଅଲଗା ୱେରେ ବି ନେଉଛନ୍ତି। ସେ ଯଦି ମୋଠୁ ଟିକେ ହେଲ୍ଥ ଅଛି, ଭାଇ ଭାଉଜ ତ ମୋଠୁ ଟିକେ ଇଏ ଅଛନ୍ତି, ଆଉ କ'ଣ ମାନେ ସେମାନେ ଅଧିକା ଆଡ଼େ ଟିକେ ପୁଣି ଭାବି ଦେଉଛନ୍ତି। ତ ବାହାଘର ହେଲେ ମୁଁ ନିହାତି ଜଣେଇବି। ଆଉ ମୋ ସ୍ତ୍ରୀଟାକୁ କ'ଣ ଲୁଚେଇକିରି ମୁଁ ରଖିବି? ନିହାତି ମୁଁ ଦେଖେଇବି।
ଭାଇ, ସ୍ତ୍ରୀ କଥା ଯେତେବେଳେ ଉଠିଲାଣି, ମୁଁ ଗୋଟେ ପଚାରିବି, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗର୍ଲଫ୍ରେଣ୍ଡ ମାନେ ସ୍ଥିର କରିନି, କିନ୍ତୁ ମନରେ ଅଛି ଯେ ଭଲ ସୁନ୍ଦରିଆ ଝିଅଟିଏ ଏଇ ଭିଡ଼ିଓ ଫିଡ଼ିଓ କରୁଥିବ, ମୋତେ ଆଗକୁ ଆଇଲେ ସପୋର୍ଟ ଦେବ। କାହିଁକିନା ଆଜିକାଲି ତୁମେ ଜାଣିଥିବ, ଲୋକ ଫିଲ୍ମ ଯେତିକି ଦେଖୁନାହାନ୍ତି, ବ୍ଲଗ୍ ଭିଡ଼ିଓ ତାଠୁ ବେଶୀ ଦେଖୁଛନ୍ତି। ମୁଁ ସେଇ ଭରସା ଆଶା ନେଇକିରି ବଞ୍ଚିଛି।
କେବେ ଖୋଜିନାହାନ୍ତି ଝିଅ ଗୋଟେ, ପ୍ରପୋଜ କରିନାହାନ୍ତି?
ନାଇଁ, ବର୍ତ୍ତମାନ ମୋ ବଡ଼ ଭାଇ ବାହାଘର ହେଇନି। ବଡ଼ ଭାଇ ପାଇଁ ଝିଅ ଖୋଜାଖୋଜି ଚାଲିଛି। ସେଇଥିପାଇଁ ତାଙ୍କର ବାହାଘର ସରିଲେ ମୋ ପାଳି ପଡ଼ିବ। ହେଲେ ଗୋଟେ ହସ କଥାଟିଏ ମୁଁ କହିବି, ମାନେ ଘରେ ଆମର ଏମିତି ଟିକେ ଯୁକ୍ତିତର୍କ ଲାଗୁ ଲାଗୁ ମୋ ମାଆ ମୋତେ, ମୁଁ ମୋ ଆଡ଼ୁ କହିଦେଲି, ଆଉ ବାହାଘର ବୟସ ହେଇଗଲାଣି ମୋର, କରୁନ କାହିଁ? ମୋର ବି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ବୟସ ଗଡ଼ି ଯାଉଛି ବାହାଘର କରୁନ କିଆଁ ବାପା, ହୁ ହୁ ହା ହା। ଏଇଟା ଏତେ ମାତ୍ରାରେ ଭାଇରାଲ୍ ହେଇଥିଲା। ତ ମୁଁ ଆମ ଘରେ କହିଦେଲି, ଆଉ ବୟସ ହେଇଗଲାଣି ବାହାଘର କରୁନ। ମୋ ମାଆ ସେତେବେଳେ ମୋତେ କହିଥିଲା, ଆଉ ବଡ଼ ଭାଇ ବାହାଘର ହେଇନି, ତୁ କେମିତି ବାହାଘର ହବୁ କହିଛୁ? ମୁଁ ମଜାରେ ମଜାରେ ମାଆକୁ ଟିକେ କହିଦେଇଥିଲି, ଆଉ ବଡ଼ ବିଲରେ ଯଦି ପାଣି ହେଇନି, ସାନ ବିଲରେ ପାଣି ହେଇଛି, ଚାଷ କରିବ କି ନାହିଁ? ମୋ ମା କହିଲା କରାହେବ। ମୁଁ କହିଲି ସେଇଭଳିଆ ବଡ଼ ପୁଅ ଯଦି ବାହାଘର ହେବନି କହୁଛି, ସାନ ପୁଅ ବାହାଘର ହେବ କହୁଛି, କରିବ କି ନାହିଁ? କହିଲା ହେଟା କେମିତି ହେବ? ମୁଁ କହିଲି କିଆଁ ହେବନି? ସେଇ ଜାଗାରେ ହେଠୁ ଏତେ ଆମ ଫ୍ୟାମିଲିରେ ସମସ୍ତେ ହସିଥିଲେ। ସେଇ କଥାଟାକୁ ନେଇକିରି ମୋ ମା ସମସ୍ତଙ୍କୁ କହିଲା, ଏମିତି ଏମିତି ମୋ ପୁଅ କହୁଛି। ତ ମୋ କହିବା ମତଲବ ଯେ ବଡ଼ ଭାଇ ଯେଉଁମାନେ ଅଛ, ତୁମ ଟାଇମ୍ ହେଇଗଲେ ତୁମେ ବାହା ହେଇଯାଅ। ତୁମ ପାଇଁ ପୁଣି ସାନ ଗୋଟେ ଆଉ ଗୋଟେ ପୁଣି ଦୁଃଖ କଷ୍ଟ ପାଉଛି, ତୁମେ ଜାଣିବା ଦରକାର ନା ଆଉ।
ଆଚ୍ଛା, ତ ଆପଣଙ୍କୁ ଦୁଃଖ କଷ୍ଟ ହେଉଛି କି ବାହା ହେଇ, ମାନେ ବାହା ହେଇପାରୁନାହାନ୍ତି?
ନାଇଁ, ବାହାଘର ଦେଖ, ଯଦି ଭଲ ପାଇକିରି ଧରି ପଳେଇକିରି ପ୍ରପୋଜାଲ୍ ଥିଲେ ମୁଁ ବହୁତ ଦିନ ଭଲ ପାଇକିରି ଧରିକିରି ପଳା।
ଏଯାଏଁ କେମିତି କାହାକୁ ଭଲ ପାଇନାହାନ୍ତି? କାହା ପ୍ରତି ମନ ଆସିନି?
ଦେଖ, ଆଜିକାଲି ନା ନାଇଁ, ଭଲ ପାଇବା ପାଇଁ କାହାର ଇଚ୍ଛା ନାହିଁ। କାହାର ଭଲ ଖାଇବା ପାଇଁ ନା ଭଲ ପିନ୍ଧିବା ପାଇଁ, ଭଲ ଚାକିରି କରିବା ପାଇଁ ଇଚ୍ଛା ନଥାଏ, ସମସ୍ତଙ୍କର ଥାଏ। କିନ୍ତୁ ଆଜିକାଲି ପ୍ରେମଟା କ'ଣ ହେଉଛି, ମାନେ 10-15 ଦିନ ପାଇଁ କିଏ ଭଲ ପାଇଲା, ସେ ପୁଣି ଆଉ କିଏ ତୁମଠୁ ଭଲ ପିଲା ମିଳିଗଲା, ସେ ତୁମକୁ ଛାଡ଼ିକିରି ପଳେଇଲା। ମାନେ ଆଜିକାଲି ମାନେ ଧନଟାକୁ ବେଶୀ ଦେଖୁଛନ୍ତି, ପିଲାର ଷ୍ଟାଇଲିଶ ଆଟିଟ୍ୟୁଡ଼କୁ ଏଗୁଡ଼ାକୁ ବେଶୀ ଦେଖୁଛନ୍ତି, ପିଲାର ମନଟାକୁ କେହି ଦେଖୁନାହାନ୍ତି ଯେ ପିଲାର ସିନା ଦେଖିବାକୁ ଭଲ ନାହିଁ, ଇନକମ୍ ନାହିଁ, କିନ୍ତୁ ମାନେ ସ୍ତ୍ରୀର ମନ ବୁଝିଲା ଭଳିଆ ପିଲା ବୋଲି ଏସବୁ ସେ ଚିହ୍ନି ପାରୁନାହାନ୍ତି। ଯାହାଫଳରେ କି ଆଜିକାଲି ଦେଖିବ ବହୁତ ଲଭ୍ ମ୍ୟାରେଜ୍ କରୁଛନ୍ତି, ପୁଣି ଅଧା ଦିନରେ କୋର୍ଟ ଦୌଡ଼ିକିରି ଡିଭୋର୍ସ ପେପର ଖାଲି ରେଡ଼ି କରୁଛନ୍ତି।
ତ ସେଇଥିପାଇଁ ଆପଣ ଝିଅ ଖୋଜି ନାହାନ୍ତି ଏପର୍ଯ୍ୟନ୍ତ ନିଜ ତରଫରୁ?
ନାଇଁ, ନିଜ ତରଫରୁ ଖୋଜିନି, ହେଲେ ମନରେ ଆଶା ରଖିଛି ଭଲ ଝିଅଟିଏ ଦେଖିକିରି ବାହାଘର ହେବି।
ଭଳିଆ ଝିଅଟେ ଦରକାର?
ସୁନ୍ଦର କାହାର କେଉଁ ପୁଅ ଚାହିଁବ କି ଅସୁନ୍ଦରଟେ ବାହା ହେବି? ଆଜିକା ଦୁନିଆରେ ସମସ୍ତେ ଚାହୁଁଛନ୍ତି ମୁଁ ସୁନ୍ଦର ଝିଅଟାକୁ ବାହା ହେବି। ଆଉ ସବୁ ଝିଅମାନେ ବି ଚାହୁଁଛନ୍ତି ହୃତିକ ରୋଶନ ଭଳିଆ ପୁଅଟିଏକୁ ମୁଁ ବି ବାହା ହେବି, ତାର ଗାଣ୍ଡି ଟେକା ଗାଡ଼ି ଥିବ, ଟଙ୍କା ପଇସା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଚାରିଆଡ଼େ ବୁଲେଇ ନେଇପାରୁଥିବ। ସବୁ ଝିଅମାନଙ୍କର ବି ଏଇଟା ଆଶା। ମୁଁ ସେଇମାନଙ୍କୁ କହିବି, ଆଉ ଯାହା ଆଶା ରଖିଛ ଯଦି ସେୟା ମିଳୁ କି ନ ମିଳୁ, ଯାହାକୁ ପାଇବ ତାକୁ ଭଲ ଭାବିକିରି ଯଦି ଚଳିବ, ତୁମ ପରିବାର ସୁଖରେ ରହିବ। ଯଦି ତାକୁ ଖରାପ ଭାବିକିରି ପୁରୁଣା ସ୍ମୃତିକୁ ମନେ ପକାଇବ, ରାଜୁ ଭଲ ପିଲା ଥିଲା, ତାର ଗାଣ୍ଡି ଟେକା ଗାଡ଼ି ଥିଲା, ୟାକୁ ବାହା ହେଇକିରି ଫସିଗଲି, ତାହେଲେ ବହୁତ ଦୁଃଖ ପାଇବ। ପୁରୁଣା ଜିନିଷକୁ ଛାଡ଼ିଦିଅ, ନୂଆ ଯିଏ ଅଛି ତାକୁ ଭଲ କରିକିରି ଚଳ।
ଭାଇ, ଝିଅମାନଙ୍କର ତ ଏସବୁ ଇଚ୍ଛା ଥାଏ, ପୁଅମାନଙ୍କର ଥାଏ ସୁନ୍ଦରୀ ଝିଅଟେ ଆପଣ ଘରକୁ ନେଇ ଆସିବେ, ଯେତେବେଳେ ଭିଡ଼ିଓ କରିବେ, ଯେଉଁ ମାନି ନିଅନ୍ତୁ ୟା ପୂର୍ବରୁ ୟା ପରେ ଯଦି ପୁଣି ଝିଅମାନଙ୍କ ଡ୍ରେସ୍ରେ ଶାଢ଼ୀରେ ଭିଡ଼ିଓ କଲେ, ତ ଆପଣଙ୍କ ସ୍ତ୍ରୀର ଶାଢ଼ୀରେ ଭିଡ଼ିଓ କରିବେ?
ନିହାତି ମୋ ସ୍ତ୍ରୀର ଶାଢ଼ୀଟା କରିବି ନା, ଚିତ୍ରାଳୟକୁ କ'ଣ ପଇସା ଦେଇକିରି ଶାଢ଼ୀ ଆଣିବି କି? ଯେହେତୁ ସ୍ତ୍ରୀର ଯଦି ସାୟା ବ୍ଲାଉଜ ନହେଲା, ସେଇ ଜାଗାରେ ବାହାରୁ ଅଣାଯିବ। ସ୍ତ୍ରୀର ଯେଉଁ କଷ୍ଟ୍ୟୁମ୍ ଗୁଡ଼ା ମୋତେ ହେଉଛି, ମୁଁ ବାହାରୁ କ'ଣ ପାଇଁ କିଣିକିରି ଆଣିବି? ସେ ତ ମୋତେ ଲିପଷ୍ଟିକ୍ ଫିପଷ୍ଟିକ୍ ଦେଇକିରି ସଜେଇକିରି, ଯଦି କ'ଣ କେତେବେଳେ ନାରୀ ଗେଟଅପ୍ ଦୁଇ ଜଣ ଯାକର ପଡ଼ିବ, ମିଶିକିରି କରିବୁ। କିନ୍ତୁ ଏହା କରୁ ନ କରୁ ମୋର ଭାରି ଇଚ୍ଛା, ଏଇ ଯେଉଁ ବ୍ଲଗ୍ ଭିଡ଼ିଓ ସବୁ ବନଉଛନ୍ତି ଦେଖିକିରି ମୋର ଭାରି ଇଚ୍ଛା, ମୁଁ ବି ବାହାହେଲେ ମୋ ସ୍ତ୍ରୀ ଆଇଲେ ମୁଁ ଲୋକକୁ ଏମିତି ଭିଡ଼ିଓ କରିକିରି ଦେଖେଇବି, ସବୁ ବାଇଆ ପାଗଳ ହେଇଯିବେ। କେମିତି ମାନେ ଦେଖ, ଏଇଠି ମୋ ସ୍ତ୍ରୀ ଶାଗ ବାଛୁଛି, ଏଇଠି ମୋ ସ୍ତ୍ରୀ ଗାଈ କ୍ଷୀର ଦୁହିଁ ଦେଉଛି, ମୋ ସ୍ତ୍ରୀ ଝାଡ଼ୁ ମାରି ଦେଉଛି, ଲୁଗା ଏଇଠି ଶୁଖଉଛି, ଆଉ ଦେଖ ମୋ ସ୍ତ୍ରୀ ଚାଲିଗଲା, ମୋ ସ୍ତ୍ରୀ ଏଇଟା ଝୁଣ୍ଟି ପଇଲା। ଏଇଟା ତ ଆଜିକାଲି ବେଶୀ ଲୋକ ଦେଖୁଛନ୍ତି, ଫିଲ୍ମ କେହି ଦେଖୁନାହାନ୍ତି, ଅଲଗା ଜିନିଷ ଦେଖୁନାହାନ୍ତି। ମାନେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାଟା ବହୁତ ନାରୀମାନେ ଫଲୋ କରୁଛନ୍ତି ଯେ ସେ ତା ସ୍ୱାମୀକି ଏମିତି ଭଲ ପାଇଲା କି ତା ସ୍ତ୍ରୀ ତା ସ୍ୱାମୀକି ଏମିତି ଭଲ ପାଇଲା, ମୁଁ ବି ଭଲ ପାଇଲେ କାଳେ ମୋ ସ୍ୱାମୀ ହେଇଯିବ। ତାପରେ ଆଜିକାଲି ଦୁନିଆରେ ମଦଟା ଏତେ ମାତ୍ରାରେ ବଢ଼ିଗଲାଣି, ପୁଅମାନେ ତାକୁ ଯେମିତି ଡେଲି ସକାଳୁ ଭାତ ପେଜ ନ ଖାଇଲେ ଯେମିତି ଲୋକ ବଞ୍ଚିବେନି, କିଛି ଲୋକ ଅଛନ୍ତି ଡେଲି ମଦ ନହେଲେ ବଞ୍ଚିବେନି। ରାତି ପାଇନଥିବ, ମୁହଁ ଧୋଇ ନଥିବେ, ଯାଇକିରି କୋଉଠି ମଦ ମିଳୁଛି, ଭାଇ ମଦ ମିଳିବ?
ଆଚ୍ଛା, ମଦ କଥାଟା ଏଠି ହଠାତ୍ କ'ଣ ପାଇଁ ଆସିଲା?
ନାଇଁ, ବର୍ତ୍ତମାନ ଏଇ ମଦକୁ ନେଇକିରି ବହୁତ ସମସ୍ୟା, ବହୁତ ପରିବାର ଭାଙ୍ଗି ଯାଉଛି ମଦକୁ ନେଇକିରି। କାହିଁକିନା ସ୍ୱାମୀମାନେ ରାତିରେ ପିଇ ଦେଇକିରି ନିଶାରେ ଆଉଛନ୍ତି, ସ୍ତ୍ରୀ କି ବାଡ଼ିଆ ପିଟା କରୁଛନ୍ତି, ପୁଣି ସକାଳ ପାଇଲେ ଭୁଲ ମାଗୁଛନ୍ତି, ହେଇ ଶାନ୍ତି ମା, ମୋର ଭୁଲ ହେଇଯାଇଛି, କାଲି ରାତିରେ ନିଶାରେ ମୁଁ ତୁମକୁ ବାଡ଼େଇ ପିଟି ପକାଇଥିଲି, ଆଉ ଖରାପ ଭାବିବନି, ଆଉ ତୁମେ ତ ଜାଣିଛ ମୁଁ ନିଶାରେ ଥିଲେ ଏଇଭଳିଆ କରେ, ତୁମେ କାହିଁ ନିଶା ବେଳେ ମଡ଼ିକି ଆଇଥିଲ? କିନ୍ତୁ ସ୍ତ୍ରୀ ଯିଏ, ତାକୁ ତା ସ୍ୱାମୀଟା ଭଲ ହଉ ଖରାପ ହଉ, ଲୋଭ ଲାଗେ ଯେ ମୋ ସ୍ୱାମୀ ହାଡ଼ୁ ଆସିଲା, ଖସି ପଡ଼ିଛି କି କ'ଣ, ନୁଗି ଖସିଗଲା କି ଆଣ୍ଠୁ ଛିଡ଼ି ଯାଇଛି, ତାର ଗୋଟେ ଲୋଭ ଥାଏ। ସେ ରାତିରେ ଆଇଲେ କଳି ଲାଗିବ, ପୁକୁରା ବଡ଼ୁରିଆ ମଦ ଗୁହ ମାଂସ ଖାଇକିରି ଆଇକିରି ଏଇଟା ପଡ଼ୁଛି ମରୁଛି। କିନ୍ତୁ ଯାହାହେଲେ ବି ଲୋଭଟା ସମସ୍ତଙ୍କର ଥାଏ।
ସବୁ ଯେଉଁ ସମସ୍ତେ କୁହନ୍ତି କି ଝିଅମାନେ ପଇସାକୁ ଦେଖିକି ପଳାନ୍ତି, ଧନ ଦେଖିକି ପଳାନ୍ତି, ମନ ଦେଖନ୍ତିନି। ଯେଉଁମାନଙ୍କର ବହୁତ ପଇସା ତାକୁ ବାହା ହେଇଯାଆନ୍ତି, ଯାହାକୁ ଭଲ ପାଉଛନ୍ତି ତାକୁ ଛାଡ଼ି ଦିଅନ୍ତି। ୟାର କେତେ ସତ୍ୟ ଅଛି କି ଝିଅମାନେ କ'ଣ ସତରେ ଛାଡ଼ି ଦିଅନ୍ତି ଯାହାକୁ ଭଲ ପାଆନ୍ତି ପଇସା ପାଇଁ?
ନାଇଁ, ବର୍ତ୍ତମାନ ଆଜିକା ଦୁନିଆରେ ମାନେ ସ୍ୱାମୀମାନେ ଆଡ଼େ ନାରୀମାନେ ଜାଣିବା ଦରକାର ଯେ ମୋ ସ୍ୱାମୀ ଯଦି ବାହାରେ ଖଟୁଛି, କାହା ପାଇଁ ଖଟୁଛି। ମୁଁ ମୋ କଥା କହିବି, ମୁଁ ଏଇନେ ବର୍ତ୍ତମାନ ସପୋଜ ବାହାଘର ହେଇଯିବି, ମୋ ସ୍ତ୍ରୀ ନୂଆ ବାହାଘର ହେଲି, ମାସେ 6 ମାସ ତା ସହିତ କି 2 ମାସ ରହିଲି, ମୁଁ ବାହାରକୁ ପଳେଇଗଲି ଯେହେତୁ ପଇସା ଦରକାର। ସେଇ ଜାଗାରେ ଯେଉଁ ସ୍ତ୍ରୀ ଯଦି କହିବ ଯେ ନାଇଁ, ମୋ ସ୍ୱାମୀ ବିଦେଶକୁ କାମ କରି ଯାଇଛି, ମୋ ସ୍ୱାମୀ ଆଇବା ବାଟକୁ ମୁଁ ଚାହିଁକିରି ରହିବି, ମୁଁ ସେଇଭଳିଆ ସାହି ପଡ଼ିଶାରେ କିଏ ନାଇନି ମାଇଲେ ପଟିବିନି, ତାହେଲେ ସିଏ ଠିକ୍। ଆଉ ସିଏ ତ ଯାଇଛି ଯାଇଛି, ସାହି ପଡ଼ିଶା ଦିଅର, ସିଏ ପୁଣି ମୋର ଅଧା କି କେଉଁଠି କ'ଣ ଯଦି ଫସିଲେ, ତ ସେଇ ଜାଗାରେ ବୁଝିବା ଦରକାର ଯେ ସେ କାହା ପାଇଁ ଯାଇକିରି ସେଠି ଖଟୁଛି, ବାହାରେ କାହା ପାଇଁ ପରିଶ୍ରମ କରୁଛି। ତ ସବୁ ସମସ୍ତଙ୍କର ମନ ଥାଏ ମୋ ସ୍ତ୍ରୀ ପାଖରେ ରହିବି ବା ମୁଁ ସଦାବେଳେ ପିଲା ଛୁଆଙ୍କ ପାଖରେ ରହିବି, କିନ୍ତୁ ଘରର ପରିସ୍ଥିତି ବେଳେବେଳେ ଏମିତି ବାଧ୍ୟ କରିଦିଏ ଯେ ନିଜ ସ୍ତ୍ରୀ ପିଲା ଛୁଆଙ୍କଠୁ ଅଲଗାରେ ରହିକି କାମ କରିବାକୁ ପଡ଼େ।
ଆପଣ ରହିପାରିବେ ଦୂରରେ?
ମୁଁ କିନ୍ତୁ ମୋ ସ୍ତ୍ରୀକି ଛାଡ଼ିକିରି ରହିବିନି, କାହିଁକିନା ମୁଁ ଏଇ ଯେଉଁ ସବୁ ଦୁନିଆ ବିଷୟରେ ଜାଣିଲି ନା, ମୁଁ ଶାଗ ପଖାଳ ଖାଇକିରି ବଞ୍ଚିବି ପଛକେ ଧନୀ ହେବା ପାଇଁ ଚେଷ୍ଟା କରିବିନି। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ସଦାବେଳେ ଏକାଠି ରହିବୁ, ଏକାଠି ଜିଇଁବୁ, ଏକାଠି ମରିବୁ, ଯେମିତି କହନ୍ତି 7 ଜନ୍ମ ଯାକେ ତାକୁ ମୁଁ ମୋ ସାଥିରେ ରଖିବି।